ରାଉରକେଲାରେ ସୁନା ଗହଣା ଦୋକାନରୁ ଚୋରି। ରାତି 2:30ରେ ମୁଖାପିନ୍ଧା ଡକାୟତ ଆସି ଚୋରି କରୁଛନ୍ତି। ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ଅଞ୍ଚଳରେ ଥିବା ଏକ ସୁନା ଗହଣା ଦୋକାନରୁ ଚୋରି ହୋଇଛି। ସିସିଟିଭିରେ କଏଦ ହୋଇଛି ପୁରା ଏ ଲୁଟ୍ର ଦୃଶ୍ୟ। ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆଗେଇଛି। ରାଉରକେଲାରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି। ସୁନା ଗହଣା ଦୋକାନରୁ ଚୋରି ହୋଇଛି। ବିଳମ୍ବିତ ରାତିରେ ମୁଖାପିନ୍ଧା ଡକାୟତ ଦୋକାନ ଭିତରକୁ ଆସୁଛନ୍ତି ଆଉ ଚୋରି କରି ଚାଲି ଯାଉଛନ୍ତି, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ଗାଁ ଅଞ୍ଚଳରେ ଗୋଟିଏ ସୁନା ଗହଣା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି ଏବଂ ସିସିଟିଭି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ନେଇଛି। ପୋଲିସର ତଦନ୍ତ ବଢ଼ିଛି। ସିସିଟିଭିରେ ପୁରା ଏ ଦୃଶ୍ୟ ବା ଲୁଟ୍ର ଦୃଶ୍ୟ କଏଦ ହୋଇଛି, ଯାହାର ଚିତ୍ର ବି ଆପଣମାନେ ଦେଖିପାରୁଛନ୍ତି। ସୁନା ଗହଣା ଦୋକାନରୁ ଲୁଟ୍ ହୋଇଛି। ମୁଖା ପିନ୍ଧିଛନ୍ତି ଯେଉଁ ଡକାୟତମାନେ ଆସିଛନ୍ତି, ମୁଖା ପିନ୍ଧା ଡକାୟତ ଆସି ଚୋରି କରୁଛନ୍ତି ଏବଂ ଲୁଟପାଟ କରି ପଳାଇ ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଶୁଭମ ପ୍ରଧାନ, ରାଉରକେଲା ରିପୋର୍ଟର ଯୋଡ଼ି ରହିଛନ୍ତି। ଶୁଭମ, ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଆଗେଇଛି?
ଯୋଉ ଆପଣ ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛନ୍ତି, ହେଉଛି ରାଉରକେଲା ସହରର ବ୍ରାହ୍ମଣୀ ତରଙ୍ଗ ଥାନା ଅଧୀନରେ ଆସୁଥିବା କୁଲୁଙ୍ଗା ଅଞ୍ଚଳରେ ଏକ ଘରୋଇ ସୁନା ଦୋକାନରେ ଗତକାଲି ବିଳମ୍ବିତ ରାତିରେ କିଛି ଲୁଟେରା ଗ୍ୟାଙ୍ଗ ମାନେ ସୁନା ଗହଣାରେ ପଶି ପୁରା କଳାକନା ବୁଲାଇଛନ୍ତି। ଅର୍ଥାତ୍ ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବା ସୁନା ଗହଣାର ଯାହା ଆନୁମାନିକ ବୋଲି ଯାହା ଦୋକାନ ମାଲିକ ଆମକୁ ସୂଚନା ମଧ୍ୟ ଦଉଥିଲେ, କିନ୍ତୁ ସୁନା ଗହଣା ଲୁଟି ଫେରାର। ଦେଖନ୍ତୁ, ଭିଜୁଆଲ ମାଧ୍ୟମରେ ଦେଖିଲେ ଜଣା ପଡୁଛି କି ଯୋଉ ଲୁଟେରା ମାନେ ଅଛନ୍ତି ବା ଦୁର୍ବୃତ୍ତ ମାନେ ଯୋଉ କରୁଛନ୍ତି ବା କେତେ ଚତୁରତା ମୁହଁରେ ସେମାନେ ମଧ୍ୟ ଜାଣିଛନ୍ତି କି ସେ ଦୋକାନ ଭିତରେ ହଉ ବାହାରେ ହଉ ସିସିଟିଭି କ୍ୟାମେରା ରହିଥିବ ଏବଂ ପୋଲିସ ଏମାନଙ୍କ ପାଖରେ ପହଞ୍ଚିବ ଏବଂ ପୋଲିସ କାବୁ କରିବ। ତା ପୂର୍ବରୁ ଅତି ଚତୁରତା ସହ ମୁହଁରେ ମୁଖା ପିନ୍ଧୁଛନ୍ତି ଏବଂ ସୁନା ଦୋକାନ, ସହରର ବିଭିନ୍ନ ସୁନା ଦୋକାନକୁ ଟାର୍ଗେଟ କରୁଛନ୍ତି ଏବଂ ବିଳମ୍ବିତ ରାତିରେ ପୋଲିସ ର ପେଟ୍ରୋଲିଂ ର ଯୋଉ ଅଭାବ ରହିଛି, ଏ ଗୋଟେ ଅଭିଯୋଗ ହଉଛି, ତାହାର ସୁଯୋଗ ଉଠାଇ ସୁନା ଦୋକାନୀ ଯୋଉ ଦୋକାନରେ ଲୁଟପାଟ କରୁଛନ୍ତି। ବର୍ତ୍ତମାନ ଯଦି ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି ମାଧୁରୀ, ପୋଲିସର ତଦନ୍ତକୁ ଯଦି ଦେଖିବା, ପୋଲିସ ଏକ ଟିମ୍ ଗଠନ କରିଛି ଏବଂ ଏହା ପଛରେ ସ୍ଥାନୀୟ ଦୁର୍ବୃତ୍ତଙ୍କ ବା ସ୍ଥାନୀୟ ଅପରାଧୀଙ୍କର ହାତ ରହିଛି ନା ବାହାର ରାଜ୍ୟ, କାରଣ ଯଦି ଦେଖିବା
ବର୍ତ୍ତମାନ ଗୋଟିଏ ଟିମ୍ ଗଠନ କରି ଏ ଘଟଣାରେ ତଦନ୍ତ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଶୁଭମ ପ୍ରଧାନ, ରାଉରକେଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।